ଉତ୍କଳ ହସ୍ପିଟାଲ ପକ୍ଷରୁ ଅଙ୍ଗଦାନ ଦିବସ ପାଳିତ ହୋଇଛି। ଅଙ୍ଗଦାନ ମହଦାନ ଭଳି ବାର୍ତ୍ତା ଦିଆଯାଇଛି ଆୟୋଜିତ କାର୍ଯ୍ୟକ୍ରମରେ। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଆୟୋଜନ କରାଯାଇଥିଲା ଏବଂ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉତ୍କଳ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ପ୍ରଜ୍ଞାନ ରଞ୍ଜନ ଘଡ଼େଇ, ରାଜ୍ୟ ଅଙ୍ଗଦାନ ସଂସ୍ଥାର ଡାଇରେକ୍ଟର ଉମାକାନ୍ତ ସାମନ୍ତରାୟଙ୍କ ସମେତ ବିଭିନ୍ନ ବିଭାଗର ଡାକ୍ତର, professor, Hyderabad AIG hospital VP Santosh Sahu ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱରେ ସ୍ପେନ୍, ଚାଇନା, ୟୁଏସ୍ଏ ଅଙ୍ଗଦାନ ଦିଗରେ ଆଗୁଆ ଥିବାବେଳେ ଭାରତରେ ପ୍ରାୟ 17 ଲକ୍ଷ ଲୋକ ଅଙ୍ଗଦାନ ପାଇଁ ପଞ୍ଜୀକୃତ ହୋଇଛନ୍ତି।
ଆମର ବହୁତ ଖୁସି ଯେ ଆମର ଉତ୍କଳ ହସ୍ପିଟାଲରେ ଅଲରେଡ଼ି ସେମାନେ କିଡନୀ, ଲିଭର, ବୋନ୍ ମ୍ୟାରୋ ଏସବୁର ଟ୍ରାନ୍ସପ୍ଲାଣ୍ଟ କରିପାରୁଛନ୍ତି। ତେଣୁ ଆମର ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ଖୁସି ଖବର। ଆଉ ଅଲରେଡ଼ି ଆମେ ଡକ୍ଟରମାନଙ୍କ ସହିତ ଆଲୋଚନା କରୁଥିଲୁ, ଆମର ଯେଉଁ ଯେତିକି ରିକ୍ୱାରମେଣ୍ଟ ରହିଛି ତାର ହାର୍ଡଲି 3-4% ଭଲେଣ୍ଟାରୀ ଡୋନେସନରେ ହେଇପାରୁଛି। ତେଣୁ ଆମର ଆହୁରି ବ୍ୟାପକ ସଚେତନତା କରିବାକୁ ପଡ଼ିବ।
ପ୍ରତିବର୍ଷ ଅଗଷ୍ଟ 13 ତାରିଖ ଦିନ ବିଶ୍ୱ ଅର୍ଗାନ ଡୋନେସନ ଡେ ପାଳିତ ହୋଇଥାଏ। ଉତ୍କଳ ହସ୍ପିଟାଲରେ ମଧ୍ୟ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣ ଜାଣିଥିବେ, ଜଣେ ଲୋକ 8 ଜଣଙ୍କୁ ଅଙ୍ଗ ଦେଇ ଦାନ କରି 8 ଜଣଙ୍କୁ ବଞ୍ଚେଇ ପାରିବ। ଆମେ ଆଜି ଏହି ଅଙ୍ଗ ପ୍ରତିରୋପଣ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକି ଆମକୁ ଠିକ୍ ସମୟରେ ଅଙ୍ଗ ଦାନ ପାଇଁ ମିଳୁନି। ତେଣୁ ସେଥିପାଇଁ ଆମେ ଏହି ସଚେତନତାର କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି।